କେମିତି ଅଛନ୍ତି? ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ରେ। ଆଜି ହେଲା ଥର୍ଡ଼ ଡେ ଆଉ ଆଜି ମୁଁ ଟିକେ ରେକର୍ଡ଼ କରୁଛି। ଆମର ଘରେ ଗେଷ୍ଟ ଆସିଛନ୍ତି, ମୋ ଭାଉଜଙ୍କର ମା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମ ଟେଡି ଏବେ ଜଷ୍ଟ ଖାଇବା ସାରିଛନ୍ତି। ଖାଇଦେଲ? ଦେଖ, ଏମିତି ଖାଉଛି ସେ। ସାଧା ଜିନିଷ ପେଟକୁ ଯାଉନି, ଏମିତି ହିଁ ଖାଏ। ହେଇଗଲା ଖାଇବା? ଖାଇବା ହେଇଗଲା? ହଁ, ହେଇଗଲା କହିଲା ସେ। ବାସ୍, ତାର ଖେଳ ଆରମ୍ଭ, ହଜମ କରିବା ଆରମ୍ଭ। ଆଉ ମାକୁ ନମସ୍କାର। ମା ସାଙ୍ଗରେ ବି କଥା ହବା ଆମେ। ଆଉ ଏଇଠି ଆମେ ଦେଖିବା ମମ୍ମି କ'ଣ କରୁଛନ୍ତି। ତ ଆଜି କ'ଣ ଚାଲିଛି ମମ୍ମି?
ଡାଲମା।
ଡାଲେମା, ବୁଝିଲ? ଡାଲେମା ଆଉ ଭାତ ସାଧା। ରବିବାର ଦିନ ଆମେ ଡାଲେମା ଆଉ ଭାତ ଖାଉଛୁ। ଏଇଠି କ୍ଷୀର ଗରମ ହେଉଛି, କେଜାଣି କାହିଁକି। ଆଚ୍ଛା, କ୍ଷୀର ଆସିଛି ତ ସେଥିପାଇଁ ଗରମ କରୁଛନ୍ତି। ଆଉ ଏଇଟା ହେଲା ଡାଲମା। କ'ଣ କରିଛନ୍ତି? ଟମାଟର, ଅଦା ରସୁଣ ଛେଚାରେ।
ଅଦା ରସୁଣ, ଖାଲି ଅଦା କଞ୍ଚା ଲଙ୍କା ଛେଚା, ଟମାଟୋ।
ଅଦା କଞ୍ଚା ଲଙ୍କା ଛେଚା ଅଛି, ପିଆଜ ରସୁଣ ମିଶଉନୁ। ଏଇଟା ସାଧା ସାଧାରେ ହେଉଛି। ଅଦା କଞ୍ଚା ଲଙ୍କା ଛେଚା ହେଇଛି, ସେଥିରେ ଆମେ ଗୋଟେ ଟମାଟର କାଟିକି ପକେଇଛୁ ଆଉ ସେଇଥିରେ ନଡ଼ିଆ ପକେଇଛନ୍ତି।
ହଁ, ଦେଖ।
ଦେଖ କେମିତି କରିଛନ୍ତି। ନୋ ମସଲା, କିଛି ଏବେ ମସଲା ପକେଇ ନାହାନ୍ତି, ହେଲା। ଆଉ ଏବେ ଟମାଟରକୁ अच्छे से
ଜିରା ପଡ଼ିଛି ନା ଏପଟେ ଜିରା।
अच्छे से କଟିଂ ହୋଇକିରି ଆସିବ। ଏବେ ଏଇଟା ପକା ହବ ଏଇଥିରେ।
ଜିରା ପଡ଼ିଛି।
ଏଥିରେ ଜିରା ପଡ଼ିଛି ଆଉ
ଜିରା ଫ୍ରାଇ, ଜିରା ପାଉଡର।
ଜିରା ଫ୍ରାଇ ପାଉଡର ଆଉ ପରିବା ପତ୍ର ସବୁ ସିଝେଇକିରି ଡାଲି ସାଙ୍ଗରେ। ତମେ କୋଉ ଡାଲି ବି ପକେଇ ପାରିବ, ହରଡ଼ ଡାଲି କି ଚନା ଡାଲ, ହରଡ଼ ଡାଲ, मूंग का डाल, ଚନା ଡାଲ, ହରଡ଼ ଡାଲ, कोई भी ଡାଲ, କିଛି ବି ଡାଲି ପକେଇ ପାରିବ। ସେଥିରେ କ'ଣ କରାହେଇଛି?
ଦେଖି ଏସି।
ଯୋଉ ଡାଲି ଥିବ ଘରେ, ସେଟା ପକେଇକିରି ପରିବା ଯାହା ଥିବ ପକେଇଦବ, ହେଲା। ଆଉ ତାକୁ ସିଝେଇ ଦବ। ତାପରେ ଜିରା ଭୁନକେ ଜିରା ଫ୍ରାଇର ପାଉଡର ପକେଇବ।
ପାଞ୍ଚ ଫୁଟଣ ଡାଲ।
ପାଞ୍ଚ ଫୁଟଣକୁ ଇଏ ତଡ଼କା ମାରିଲା ଭଳିଆ ପକେଇକିରି କରିଦବ। ତା ଉପରେ ଏଇଟା ଯୋଉ ସ୍ପେଶାଲ ଡିସ୍ ଅଛି ଆମର, ସ୍ପେଶାଲ ତଡ଼କା, ନଡ଼ିଆ, ଟମାଟର, ଅଦା ଆଉ ଲଙ୍କାର ଛେଚା, ସେଟା ପକେଇବ, ହେଲା। ଟିକେ ତେଲରେ ଇଏ କରିକିରି ଫ୍ରାଏ କରିକିରି ଆଉ ତା ଉପରେ ଆମେ ଗାର୍ନିଶ କରିବା ପାଇଁ ଆମେ ନଡ଼ିଆ ଟିକେ ପକେଇବୁ। That's ଇଟ୍। ତାକୁ ଫୁଟେଇ ଦେବୁ ଆଉ ଆମର ଡାଲମା ରେଡ଼ି। ଭେରି ହେଲ୍ଦି, ବହୁତ ବଢ଼ିଆ ହେଲ୍ଦି। ଆଉ ଏଇଟା ଆମର ଚାଉଳ ଅଲରେଡ଼ି ବନା ହେଇଛି। ଆମେ ଡାଇରେକ୍ଟ ଲଞ୍ଚ କରୁଛୁ, ବ୍ରେକଫାଷ୍ଟ ସ୍କିପ୍ କରିଦେଇଛୁ, ୱେଟ୍ ବହୁତ ବଢ଼ିଯାଇଛି ସେଥିପାଇଁ। ଆଉ 12ଟା ହେବାକୁ ଯାଉଛି ଆଉ ଆମେ ଲଞ୍ଚ କରିବୁ ଡାଇରେକ୍ଟ। ତ ଏଇଟା ହେଲା ଆମର ଲଞ୍ଚ। ଟେଡ଼ିର ଲଞ୍ଚ ହେଇଗଲା। କ'ଣ ଖାଇଲା ଟେଡ଼ି? ଟେଡ଼ି, କ'ଣ ଖାଇଲୁ? କ'ଣ ଖାଇଲୁ? ସେ କିଛି କହୁନି। ଆଜି ସଣ୍ଡେ ତ ସେଥିପାଇଁ ମୁଁ କିଛି ଛୋଟ ମୋଟ କ୍ଲାସ୍ କରୁଥିଲି। କ୍ଲାସ୍ କଲା ପରେ ଏବେ ଜଷ୍ଟ ମୁଁ ଫ୍ରି ହେଲି ମୁଁ ହ୍ୟାଣ୍ଡଲୁମ୍ କାମ କରିବା ପାଇଁ, ପୋଷ୍ଟିଂ ଫୋଷ୍ଟିଂ କରିବା ପାଇଁ ଆଣ୍ଡ କିଛି ସେୟାର୍ସ କରିବା ପାଇଁ ଆମେ ସୋସିଆଲ ମିଡ଼ିଆରେ। ଡେଲି ପ୍ରୋସେସ୍ ଆମର ଡିଜିଟାଲ ମାର୍କେଟିଂ ବିଜନେସ୍ ହେଲା ଅନଲାଇନ୍ ବିଜନେସ୍, ତ ଡିଜିଟାଲ ମାର୍କେଟିଂ ହେଲା part of the business, very important part. ତ ସେଇଟା ମୁଁ କରିବି ଏବେ। ଆଉ ଦେଖା ହେବା ଆମେ ଖାଇଲା ପରେ, କିଛି ଇଣ୍ଟରେଷ୍ଟିଂ କିଛି କଥା ହେବା ଆମେ ମା ସାଙ୍ଗରେ ଆଉ ତାଙ୍କର ଗାଁର ଟିକେ କିଛି ଇଣ୍ଟରେଷ୍ଟିଂ ଜିନିଷ ବି ଜାଣିବା। चलो, मिलते हैं